କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତରେ ମନରେଗା ଯୋଜନାର ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଗୁମର ପେଡ଼ି ଖୋଲୁଛି। ଗୁରୁଜାଙ୍ଗୁଲି ଗ୍ରାମ ସାନବନ୍ଧ କୋଡ୍ ନମ୍ବର 24070050007/WH10386128 ପୁନଃ ଉଦ୍ଧାର ପାଇଁ ଆର୍ଥିକ ବର୍ଷ 2021-22ରେ 5 ଲକ୍ଷ ଟଙ୍କା ମନରେଗା ଯୋଜନାରେ ମଞ୍ଜୁର ହୋଇଛି। ଏହି କାମରେ ନିୟୋଜିତ ହୋଇଛନ୍ତି ମହାବିରୋଡ଼ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର, ବୟସ 16। ଅନୁରୂପ ଭାବେ ତେଲେଙ୍ଗାନା ରାଜ୍ୟରେ ଗୋଟିଏ ବେସରକାରୀ ସଂସ୍ଥାରେ ଶ୍ରମିକ ଭାବେ କାମ କରୁଥିବା ବ୍ୟକ୍ତି ଗାଁ ନଥାଇ ଏହି ମନରେଗାରେ ଶ୍ରମିକ ଭାବେ କାମ କରୁଥିବା ମନରେଗା ୱେବସାଇଟ୍ରୁ ଜଣାପଡ଼ିଛି। ମାଷ୍ଟରୋଲ ନମ୍ବର 2045ରେ 13,320 ଟଙ୍କା, ଅନ୍ୟ ଏକ ମାଷ୍ଟରୋଲ 2046ରେ 5328 ଟଙ୍କା ଛଡ଼ାଯାଇଛି। ଗ୍ରାମ ରୋଜଗାର ସେବକ ଦୀପୁନ ନାୟକ କାମ ନ ଦେଖି ଜଣେ ଛାତ୍ର ଓ ଅନ୍ୟପକ୍ଷେ ରାଜ୍ୟ ବାହାରେ ରହି କାମ କରୁଥିବା ବ୍ୟକ୍ତି ସାନବନ୍ଧରେ କାମ କରୁଛନ୍ତି ଦର୍ଶାଇ ଜବ୍ କାର୍ଡ ମାଧ୍ୟମରେ ଟଙ୍କା ଛାଡ଼ି ସେ ଟଙ୍କା ଆତ୍ମସାତ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଦଣ୍ଡାବନ୍ଧ 2407005007 WH/10382953 ପୁନଃଉଦ୍ଧାର କାମ ମେସିନ୍ ଦ୍ୱାରା କରିବା ସହ ରାଜ୍ୟ ବାହାରେ ଥିବା ଲୋକ ଏଠି ମନରେଗା କାମ କରୁଛନ୍ତି ଦର୍ଶାଇ ମାଷ୍ଟରୋଲ 1430ରେ 13,320 ଟଙ୍କା, ମାଷ୍ଟରୋଲ 1431ରେ 7992 ଟଙ୍କା ଛଡ଼ାଯାଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ କରି ଚଞ୍ଚକତା କରି ୱେବସାଇଟ୍ରୁ ମାଷ୍ଟରୋଲକୁ ଡିଲିଟ୍ କରିଦେଇଥିଲେ। ତେବେ ଠିକାଦାର ଓ ସରକାରୀ କର୍ମଚାରୀଙ୍କ ସଲାସୁତୁରାରେ ମନରେଗା କାମ ହରିଲୁଟ୍ ଚାଲୁଛି। ଏ ସମ୍ପର୍କରେ ଗ୍ରାମ ରୋଜଗାର ସେବକ ଦୀପୁ ନାୟକଙ୍କ ସହିତ ଯୋଗାଯୋଗ କଲେ କୌଣସି ଉତ୍ତର ମିଳୁନାହିଁ। କନିଷ୍ଠ ଯନ୍ତ୍ରୀ ପ୍ରଦୀପ ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି, ଏମିତି ହେବା କଥା ନୁହେଁ, ଏ ସମସ୍ତ କାମ ଜିଆର୍ଏସ୍ଙ୍କର, ସେ ସମସ୍ତ ଗାଇଡଲାଇନ୍ ଦେଖି ଡିମାଣ୍ଡ ଦେବା କଥା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, ଏମିତି କାର୍ଯ୍ୟ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଙ୍କଡ଼ାହାଡ଼ରୁ ଟୁକୁନ ବିଶ୍ୱାଳଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।